ଅଶ୍ଳୀଳତା କରିନି କି ମୁଁ ପ୍ରତ୍ୟେକ ମିଡ଼ିଆରେ କହିଛି ମୁଁ କରିନି କି କରିବି ନାହିଁ କି ମୋତେ ସେ ଚିଆର ମାଡ଼ ଦରକାର ନାହିଁ। ବାକି ଆପଣ ବି ଜାଣିଛନ୍ତି, କାଲିର ଯେଉଁ ଚିଆର ମାଡ଼ଟା ବାଜିଛି, ସେଇଥିପାଇଁ ମୋର ତାଙ୍କ ପାଇଁ ମୋ କାମଟା ଆଜି କ୍ୟାନସଲ୍ ହେଇଗଲା। ତ ମୁଁ ଚାହୁଁଛି ଏଇମାନଙ୍କୁ ପ୍ରତ୍ୟେକ ମଞ୍ଚରେ ବ୍ୟାନ୍ କରାଯାଉ। କାହିଁକି ଏମାନଙ୍କୁ ଡାକୁଛନ୍ତି? ମାନେ ଇଏ ଏମିତି ଯାଇ ସେଠି ଅଶ୍ଳୀଳତା ଭାବରେ ନାଚିଛି ଯେ ମାନେ ତା ପାଇଁ ମୋ କାମ ଆଜି ମାନେ ବନ୍ଦ ହେଇଗଲା। ମୁଁ ଆଜି ହାତ ବାନ୍ଧି ବସି, ତାର ପଇସା କିଏ ଦେବ ମୋତେ? ଦେଖନ୍ତୁ, ମାନେ ଏମାନେ ତ ଯୋଉଠିକି ଯାଉଛନ୍ତି ମାଡ଼ ଖାଇକି ଆସୁଛନ୍ତି। ମୁଁ ଯୋଉଠିକି ଯାଏ ସମ୍ମାନ ପାଇକି ଆସେ।
ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ମହାସମର ଲାଗିଛି। ଏହା ଭିତରେ ଅନେକ ଯାତ୍ରା ପାର୍ଟି ପଡ଼ିଛି ଏବଂ ଯାତ୍ରା ପେଣ୍ଡାଲ ଏବଂ ଲୋକଙ୍କ ଗହଳି ମଧ୍ୟ ଜୋରଦାର ଚାଲିଛି। ବଡ଼ କଥା ହେଉଛି, ଆମେ ମଧ୍ୟ ଆସିଥିଲୁ ଖବର ପରିବେଷଣ କରିବାକୁ, ସିଧାସଳଖ ଆମ କ୍ୟାମେରା ନଜରକୁ ଆସିଲେ ଆଇଟମ୍ ଗାର୍ଲ ମିଷ୍ଟି। ପ୍ରକୃତରେ ସେ ଖଣ୍ଡଗିରି କୁମ୍ଭମେଳାକୁ ବୁଲିବାକୁ ଆସିଥିଲେ ନା ଯାତ୍ରା ପେଣ୍ଡାଲରେ ନିଜର ଯାତ୍ରା ଯେଉଁ ନିଜର ନାଚ ଦେଖିବାକୁ ଆସିଥିଲେ ବା ନିଜର ଡ୍ୟାନ୍ସ ଦେଖିବାକୁ ଆସିଥିଲେ, ସିଧାସଳଖ ଆମେ ଆଲୋଚନା କରିବା ଯେ ଆମ ସହିତ ଯୋଡ଼ି ହେଇଛନ୍ତି ଆଇଟମ୍ ଗାର୍ଲ ମିଷ୍ଟି, ଆମ ସହିତ ଆଲୋଚନା କରିବା।
ଆକ୍ଚୁଆଲି ମୁଁ ଆସିଥିଲି ଖଣ୍ଡଗିରି କୁମ୍ଭମେଳା ବୁଲିବା ପାଇଁ। ମୋତେ ବହୁତ ଭଲ ଲାଗିଲା ଆଉ ମୁଁ ବାବାଙ୍କର ଆଶୀର୍ବାଦ ବି ନେଲି। ବହୁତ ବି ଖୁସି ଲାଗୁଛି। ମୁଁ ଏତେ ସୁନ୍ଦର ପରିବେଶକୁ ଆସିକି ମୋତେ ବହୁତ ଖୁସି ଲାଗୁଛି।
ଗୋଟେ କଥା କହିବା ଯେ ବର୍ତ୍ତମାନ ଯେଉଁ ଅଶ୍ଳୀଳତାକୁ ନେଇକି କିଛି ଆଇଟମ୍ ଗାର୍ଲକୁ ବ୍ୟାନ୍ କରାଯାଇଛି ଖଣ୍ଡଗିରି କୁମ୍ଭମେଳା ଯେଉଁ ଯାତ୍ରା ମହାସମ ଚାଲିଛି, ଏବଂ ଏହାରି ଭିତରେ ଦେଖିବା ଯେ ଅନେକ ଯଦି ରାଜନୈତିକ କଥା କହିବା ଯେ ଏକାମ୍ର ବିଧାୟକ ସିଏ ମଧ୍ୟ ଠେଙ୍ଗା ଅଭିଯାନ କରିଥିଲେ ଏବଂ ଠେଙ୍ଗା ମଧ୍ୟ ପ୍ରସ୍ତୁତ କରିଥିଲେ ତାଙ୍କୁ କୋଉଠି ନା କୋଉଠି ଆଇଟମ୍ ଯେଉଁଟା ଅଛି ବ୍ୟାନ୍ କରିବା ପାଇଁ, ବନ୍ଦ କରିବାକୁ। ସେ ବିଷୟରେ ଆପଣଙ୍କର କ'ଣ ମତାମତ?
ଦେଖନ୍ତୁ, ଆଜି ମୋର କୁଦାନଗରୀ କେନ୍ଦ୍ରାପଡ଼ାରେ ବି ଶୋ ଥିଲା। ବାକି ଆପଣ ବି ଜାଣିଛନ୍ତି, କାଲିର ଯେଉଁ ଚିଆର ମାଡ଼ଟା ବାଜିଛି, ସେଇଥିପାଇଁ ମୋର ତାଙ୍କ ପାଇଁ ମୋ କାମଟା ଆଜି କ୍ୟାନସଲ୍ ହେଇଗଲା। ତ ମୁଁ ଚାହୁଁଛି ଏଇମାନଙ୍କୁ ପ୍ରତ୍ୟେକ ମଞ୍ଚରେ ବ୍ୟାନ୍ କରାଯାଉ। କାହିଁକି ଏମାନଙ୍କୁ ଡାକୁଛନ୍ତି? ସେ କମେଡ଼ି ଭାଇମାନେ କାହିଁ ଏମାନଙ୍କୁ ଡାକୁଛନ୍ତି? ସେମାନେ ଯାଉଛନ୍ତି ନିଜର ମାନେ ସିଏ ଅନ୍ୟ କାହା କଥା ଭାବୁନାହାନ୍ତି, ସିଏ କେବଳ ନିଜ ପେଟ ହିଁ ଦେଖୁଛନ୍ତି। ଏମାନଙ୍କୁ ଯଦି ପ୍ରତ୍ୟେକ ମଞ୍ଚରେ ବନ୍ଦ କରାଯାଆନ୍ତା, ବହୁତ ବଢ଼ିଆ ହୁଅନ୍ତା। ଖାଲି ଖଣ୍ଡଗିରିରେ ନୁହେଁ, ଆମ ଓଡ଼ିଶାର ପ୍ରତ୍ୟେକ ଯାତ୍ରା ମଞ୍ଚରେ ମାନେ ବ୍ୟାନ୍ କରାଗଲେ ବହୁତ ବେଟର୍ ହୁଅନ୍ତା।
ଗୋଟେ କଥା କହିବା ଯେ ଯେଉଁ ଯାହା କଥା ଆପଣ ଉଠାଉଛନ୍ତି, ସେମାନେ ଗୋଟେ ପ୍ରତିକ୍ରିୟା ଦେଉଥିଲେ ଯେତେବେଳେ ଯାତ୍ରା କମିଟି ଯେଉଁ କମିଟି ତରଫରୁ ସେମାନଙ୍କୁ ଡକାଯାଉଛି, ପୋଷ୍ଟର ବ୍ୟାନର ମରାଯାଉଛି ଏବଂ ସେଥିପାଇଁ ହୁଏତ କମିଟି ଦାୟୀ, ଯେଉଁଥିପାଇଁ ସେମାନଙ୍କୁ ଡକାହେଉଛି ଏବଂ ମୋଟା ଅଙ୍କର ଟଙ୍କା ଦିଆହେଉଛି, ନାଚିବା ପାଇଁ ବାଧ୍ୟ କରାହେଉଛି, ସେଥିପାଇଁ ସେମାନେ ନାଚୁଛନ୍ତି।
ନା, ଶୁଣନ୍ତୁ, ଦେଖନ୍ତୁ, ଆରେ ସେଇ ମଞ୍ଚରେ ମୁଁ କାମ କରୁଛି, ମୁଁ ଜାଣିନି? ଏମାନଙ୍କୁ କୌଣସି କମିଟି ମେମ୍ବର କହୁନାହାନ୍ତି। ଏମାନେ କାମ ଜାଣିନାହାନ୍ତି ବୋଲି ନିଜେ ନିଜେ ଟେକି ଦେଉଛନ୍ତି। ଆରେ ଏମାନେ, ମୁଁ କହୁଛି, ଏମାନଙ୍କର କେବେ ବି ଆପଣ ଦେଖିଛନ୍ତି କେଉଁ ଡ୍ୟାନ୍ସ ଭିଡ଼ିଓ ଗୋଟେ ମାନେ ସୋସିଆଲ ମିଡ଼ିଆରେ ପୋଷ୍ଟ ହେବା? ଏମାନେ ପ୍ରତ୍ୟେକ ମଞ୍ଚରେ ତ ଯାଇ ଖାଲି ଉଲଗ୍ନ ହେଇଯାଉଛନ୍ତି। ସେଇ ଭିଡ଼ିଓ ଛଡ଼ା କେଉଁ ଗୋଟେ ଡ୍ୟାନ୍ସର ଭିଡ଼ିଓ ଏମାନଙ୍କର ଛଡ଼ା ଯାଉନି। ତ ଏମାନେ ଯେଉଁଠି ସବୁ ଜାଗାରେ ମା ଭଉଣୀମାନେ ବସୁଛନ୍ତି, ମାନେ ସମସ୍ତେ ତ ପସନ୍ଦ କରନ୍ତି ନା ଏସବୁ ଦେଖିବା ପାଇଁ।
ଗୋଟେ କଥା କହିବା ଯେ ଆପଣଙ୍କର କାଲି କ'ଣ ଆପଣଙ୍କୁ ବନ୍ଦ କରାଗଲା? ଆପଣ ଯାଇଥିଲେ ନାଚିବାକୁ, ଆପଣଙ୍କୁ କ'ଣ ବନ୍ଦ କରାଗଲା?
ହଁ, ମୋତେ ଏମାନେ ଯେମିତି ଅଶ୍ଳୀଳତା ଭାବରେ କାମ କଲେ, ମାନେ ତା ସିଏ ଯେଉଁଠିକି ଯାଇଥିଲା କାମ କରିବାକୁ, ଆଜି ମୋର ସେଇଠି କଳିଙ୍ଗରେ ଥିଲା କାମ। ବାକି ମାନେ ଇଏ ଏମିତି ଯାଇ ସେଠି ଅଶ୍ଳୀଳତା ଭାବରେ ନାଚିଛି ଯେ ମାନେ ତା ପାଇଁ ମୋ କାମ ଆଜି ମାନେ ବନ୍ଦ ହେଇଗଲା। ମୁଁ ଆଜି ହାତ ବାନ୍ଧି ବସି, ତାର ପଇସା କିଏ ଦେବ?
ମାନେ ଆପଣ କହୁଛନ୍ତି ଯେ ଆପଣଙ୍କୁ କାହିଁକି ବନ୍ଦ କରାଗଲା, ତାହେଲେ ଆପଣ ବି ଅଶ୍ଳୀଳତା ବୋଧେ କରୁଥିଲେ, ଯୋଉଥିପାଇଁ କି ଆପଣଙ୍କୁ ସେଠି ବନ୍ଦ କରାଗଲା।
ଦେଖନ୍ତୁ, ମୁଁ ଆଜି ପର୍ଯ୍ୟନ୍ତ ମୋର ଏଇ ଲାଇନରେ 10 ଇୟର୍ ହେଇଗଲାଣି। ମୁଁ ଆଜି ପର୍ଯ୍ୟନ୍ତ କେଉଁ ମଞ୍ଚରେ ଅଶ୍ଳୀଳତା କରିନି କି ମୁଁ ପ୍ରତ୍ୟେକ ମିଡ଼ିଆରେ କହିଛି ମୁଁ କରିନି କି କରିବି ନାହିଁ କି ମୋତେ ସେ ଚିଆର ମାଡ଼ ଦରକାର ନାହିଁ। ମୋତେ ଦେଖନ୍ତୁ, ମାନେ ଏମାନେ ତ ଯୋଉଠିକି ଯାଉଛନ୍ତି ମାଡ଼ ଖାଇକି ଆସୁଛନ୍ତି। ମୁଁ ଯୋଉଠିକି ଯାଏ ସମ୍ମାନ ପାଇକି ଆସେ। ମୁଁ ଏମିତି କିଛି କାମ କରେନି କି ମୋତେ ଚିଆର ମାଡ଼ ହେବ, ପାଣି ବୋତଲ ଫୋପାଡ଼ି ଚପଲ ମାଡ଼ ହେବ।
ନିହାତି ଭାବେ ଆଉ ଗୋଟେ କଥା ଆମେ ପଚାରୁଛୁ ଯେ ଯେଉଁ ଅଶ୍ଳୀଳତାକୁ ବନ୍ଦ କରାଯାଇଛି, ଅର୍ଥାତ୍ କୋଉଠି ନା କୋଉଠି ଅଶ୍ଳୀଳତାକୁ ବ୍ୟାନ୍ କରାଯାଇଛି ବା ଉଲଗ୍ନତାକୁ ବନ୍ଦ କରାଯାଇଛି, କିନ୍ତୁ କୋଉଠି ନା କୋଉଠି ଆଇଟମ୍ ଗାର୍ଲକୁ ତ ନାଚିବାକୁ ବନ୍ଦ କରାଯାଇନି।
ନାଇଁ, ଦେଖନ୍ତୁ, ଆଇଟମ୍ ଗାର୍ଲ ଏଠି ଆଇଟମ୍ ଗାର୍ଲକୁ ମନା କରାଯାଇନି, ଏଠି ଅଶ୍ଳୀଳତାକୁ ବନ୍ଦ କରାଯାଇଛି। ଯେଉଁମାନେ ବି ଅଶ୍ଳୀଳତା କରୁଛନ୍ତି ସେଇମାନଙ୍କ ନାଁ ଧରି ବି କୁହାଯାଇଛି। ତ ମୁଁ ସେମାନଙ୍କ ନାଁ ଏଇଠି ମୁଁ ଚାହୁଁନି ନେବା ପାଇଁ। ତାପରେ ମୁଁ ଦେଖୁଥିଲି, ଆଜି ଗୋଟେ ଭିଡ଼ିଓ ଦେଖୁଥିଲି, ଗୋଟେ ସ୍ତ୍ରୀ ଲୋକ ଜଣେ ଆସି ମିଡ଼ିଆ ସାମ୍ନାରେ ବାଇଟ୍ ଦେଉଛି, ଇଏ କ'ଣ ଅଶ୍ଳୀଳତା, ଇଏ କ'ଣ ଅଶ୍ଳୀଳତା? ଆରେ ତୁ ଜାଣିନୁ ଇଏ କ'ଣ ଅଶ୍ଳୀଳତା କରିଛନ୍ତି? ତୁ କ'ଣ ବାର୍ତ୍ତା ଦେବାକୁ ଚାହୁଁଛୁ ଆମ ମାନେ ସମାଜକୁ? କ'ଣ ବାର୍ତ୍ତା ଦେବାକୁ ଚାହୁଁଛୁ? ସିଏ ପ୍ରତ୍ୟେକ ମଞ୍ଚରେ ଆସି ନଙ୍ଗଳା ହେଉଛନ୍ତି। ଆଇଲ ଦେଖିବା, ତୋତେ ମୁଁ ନଙ୍ଗଳା କରିଦେବି ଏଇଠି ହଜାର ଲୋକ ସାମ୍ନାରେ, ମୁଁ ବି କହିବି ଏଇଟା କ'ଣ ଅଶ୍ଳୀଳତା।
ଗୋଟେ କଥା କହିବା, ପ୍ରକୃତରେ ମାନେ ଯାତ୍ରାରେ ଯେଉଁ ନାଚ ହେଉଛି, ଗୀତ ହେଉଛି, ଅଶ୍ଳୀଳତାରେ କ'ଣ ଅଧିକ ଟଙ୍କା ମିଳେ? କାରଣ ଆପଣ କହୁଛନ୍ତି 10 ବର୍ଷ ହେଲା ଆପଣ ଅଭିନୟ କଲେଣି ଯାତ୍ରା ପେଣ୍ଡାଲରେ, ଅଶ୍ଳୀଳତା କଲେ କ'ଣ ତାଙ୍କୁ ଅଧିକ ଟଙ୍କା ମିଳିଥାଏ କି?
କେବେ ନୁହେଁ। ଦେଖନ୍ତୁ, ମିଳି ମିଳି ତାଙ୍କୁ କେତେ ସେଇ 10,000 କି 5,000 ଆଉ ଟିକେ ଅଧିକା ମିଳୁଥିବ। ସେମାନଙ୍କ ତ ଇଜ୍ଜତ ମତ କିଛି ନାହିଁ। ସେମାନେ ମାନେ ତାଙ୍କ ଇଜ୍ଜତର ସବୁ ଧଜ୍ଜା ଉଡ଼ିଗଲେ ଆମ ଓଡ଼ିଶାରେ। ସେମାନେ କ'ଣ ପ୍ରତ୍ୟେକ ନାଚ ଜାଣିନାହାନ୍ତି? ପ୍ରତ୍ୟେକ ମଞ୍ଚରେ ଖାଲି ଉଲଗ୍ନ ହେଉଛନ୍ତି, ଆଉ ସେମାନେ ଆଉ କ'ଣ କରିବେ ଆଉ?
ଆଉ ଗୋଟେ କଥା କହିବା, ଯେଉଁ ଯାତ୍ରା କମିଟି ଅଛନ୍ତି ବା ଯେଉଁ କମିଟି ଡାକୁଛନ୍ତି ସେମାନେ ଯାତ୍ରା କରିବାକୁ ଯେଉଁ ଆଇଟମ୍ ଗାର୍ଲମାନଙ୍କୁ, ସେମାନେ କ'ଣ ନିଜ ତରଫରୁ ସେମାନେ ନିଜ ଅଙ୍ଗ ପ୍ରଦର୍ଶନ କରୁଛନ୍ତି ବା ଉଲଗ୍ନ ହେଉଛନ୍ତି? ତାଙ୍କୁ କୌଣସି କେହି ବାଧ୍ୟ କରୁନାହାନ୍ତି?
ନିଜ ତରଫରୁ ସେମାନେ କରୁଛନ୍ତି, ତାଙ୍କୁ କେହି ବି ବାଧ୍ୟ କରୁନାହାନ୍ତି। ଏଇଟା ମୁଁ ଆଗରୁ ବହୁତ ଜାଗାରେ କହିଦେଇଛି, ଆଉ କ'ଣ ଆପଣଙ୍କୁ କହିବି ଆଉ? ସେ ନିଜ ତରଫରୁ ହିଁ କରୁଛନ୍ତି, ତାଙ୍କୁ କେହି ବାଧ୍ୟ କରୁନାହାନ୍ତି।
ବର୍ତ୍ତମାନ ଯେଉଁ ମିଷ୍ଟିକ୍ ଆମେ ଦେଖୁଛୁ ଖଣ୍ଡଗିରି କୁମ୍ଭମେଳାରେ, ସିଏ ବୁଲିବାକୁ ଆସିছে ନା ତାଙ୍କୁ କୋଉଠି ଅଫର ଆସିଛି ଯାତ୍ରା ପେଣ୍ଡାଲ ନାଚ?
ଦେଖନ୍ତୁ, ଖଣ୍ଡଗିରି ତ ମୁଁ ମୋ ପାଇଁ ନୂଆ ନୁହେଁ। ମୁଁ ତ ଖଣ୍ଡଗିରି ଆଗରୁ ବି ଯେତେବେଳେ ନର୍ମାଲ ୱେରେ କାମ କରୁଥିଲି, ସେତେବେଳେ ମୁଁ ଖଣ୍ଡଗିରି ମଞ୍ଚରେ ବି କାମ କରିଛି। ବାକି ଏବେ ତ ମୁଁ ପ୍ରଫେସନାଲି ଆଇଟମ୍ ହିସାବରେ କାମ କରୁଛି, ତେଣୁକରି ଏଇମାନଙ୍କ ପାଇଁ ଖଣ୍ଡଗିରି ଯିବାକୁ ମନା ଆଇଟମ୍ ଗର୍ଲମାନଙ୍କୁ। ବାକି ଆଉ ତ ବହୁତ ଦିନ ଅଛି ଯାତ୍ରା, ସେମିତି ବି ଚାଲିଛି, ମୁଁ ଯିବାର ଅଛି, ଦେଖାଯାଉ କ'ଣ।
ଗୋଟେ କଥା କହିବୁ ଯେ ଆଇଟମ୍ ଗାର୍ଲକୁ ଖଣ୍ଡଗିରି ମନା ହେଇନି ବା କୌଣସି ଯାତ୍ରା ପାର୍ଟି ପେଣ୍ଡାଲକୁ ମନା କରାଯାଏନି, କିନ୍ତୁ ଅଶ୍ଳୀଳତାକୁ ମନା କରାଯାଇଛି ଆଉ ଅଙ୍ଗ ପ୍ରଦର୍ଶନକୁ ମନା କରାଯାଇଛି। କୋଉଠି ନା କୋଉଠି ମିଷ୍ଟି ବୋଧେ ଅଶ୍ଳୀଳତା କରୁଛନ୍ତି ବା ଅଙ୍ଗ ପ୍ରଦର୍ଶନ କରୁଛନ୍ତି କି?
କେବେ ନୁହେଁ, କେବେ ନୁହେଁ। ମୁଁ ଆଜି ପର୍ଯ୍ୟନ୍ତ କେବେ ବି କରିନି କି ଆଗକୁ ବି କରିବିନି। ମୁଁ ପ୍ରତ୍ୟେକ ମଞ୍ଚରେ ଆପଣ ଯେମିତି ବି ଦେଖୁଛନ୍ତି, ମୁଁ ସେମିତି ସବୁବେଳେ କାମ କରେ, ସବୁବେଳେ ଅଡ଼ିଏନ୍ସଙ୍କ ମନ କିଣି ନିଏ।
ଆଉ ଗୋଟେ କଥା, ଆଇଟମ୍ ଗାର୍ଲର ସଂଜ୍ଞା ମାନେ କ'ଣ? କେବଳ ଅଙ୍ଗ ପ୍ରଦର୍ଶନ କରିବା ନା ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା?
ଦେଖନ୍ତୁ, ଆଇଟମ୍ ଡ୍ୟାନ୍ସ ହେଉଛି ଗୋଟେ ମାନେ ଅଲଗା, ମାନେ ମଡ଼ର୍ଣ୍ଣ ଡ୍ୟାନ୍ସର ଆଇଟମ୍ ଡ୍ୟାନ୍ସ ଗୋଟେ ସେପାରେଟ୍, ଗୋଟେ ଅଲଗା ଥାଏ। ତା ଚାଲି, ତା ଲୁକ୍, ତା କଷ୍ଟ୍ୟୁମ୍, ମାନେ ତା ମେକଅପ୍ ପୁରା ସେପାରେଟ୍, ମାନେ ସିଏ ଗୋଟେ ଅଲଗା। ତ ଏମାନଙ୍କ ପାଖରେ କ'ଣ ଅଛି? ଏମାନଙ୍କ କିଛି ଜଣା ନାହିଁ। ଏମାନେ ଗୋଟେ ମାନେ ମର୍ଣ୍ଣିଂ ୱାକ୍ ଜୋତା ଆଉ ଗୋଟେ ମାନେ ସାୟା ଆଉ ଉପରେ ଗୋଟେ ବ୍ଲାଉଜ ପିନ୍ଧିକି ଏମାନେ ମଞ୍ଚରେ ଚଢ଼ୁଛନ୍ତି। ଏମାନଙ୍କୁ କୁହାଯିବ ଆଇଟମ୍ ଗାର୍ଲ କି, କହୁନାହାନ୍ତି? ମୁଁ ଜାଣିଛି ଆମ ଓଡ଼ିଶାରେ ବର୍ତ୍ତମାନ ଯାତ୍ରା ଜଗତରେ ଆଇଟମ୍ ଗାର୍ଲ ପ୍ରଫେସନାଲି ଆଇଟମ୍ ହିସାବରେ ଯିଏ କାମ କରୁଛି, ସିଏ ହେଉଛି ମୁଁ। ଆଗରୁ ଥିଲେ ରାନୀ ଦିଦି, ରାନୀ ପଣ୍ଡା, ତାଙ୍କୁ ଗଲା ପରେ ବର୍ତ୍ତମାନ ମୁଁ ଅଛି। ମୋତେ ଲାଗେନି କି ଆଉ କିଏ ମାନେ ଅଛନ୍ତି।
ମ୍ୟାଡ଼ାମ, ଆଉ ଗୋଟେ କଥା କହିବା, ସେମାନେ ବି କିଛି ଅପୋଜ କରୁଛନ୍ତି ବା ବିରୋଧ କରୁଛନ୍ତି। ଯେତେବେଳେ ଯାତ୍ରାରେ ଯେତେବେଳେ ଗୋଟେ ମେଲୋଡ଼ି ପ୍ରୋଗ୍ରାମ ହେଉଛି, ଜଣେ ଆଙ୍କର ଦି ଅର୍ଥବୋଧକ କଥାବାର୍ତ୍ତା କରୁଛି ଏବଂ ଯେତେବେଳେ ଗୋଟେ ସିନ୍ ଆସୁଛି, କ୍ୟାରେକ୍ଟର ଆସୁଛି ଭିଲିଆନ, ସେତେବେଳେ ଗୋଟେ ଯେତେବେଳେ ବଳାତ୍କାର ସିନ୍ ଆସୁଛି, ସେତେବେଳେ ମଧ୍ୟ ସେଇଟାକୁ ଅଶ୍ଳୀଳତାକୁ ବୁଝାଉଛି, ସେଇଟା କାହିଁକି ଧରାଯାଉନି?
ନାଇଁ, ଶୁଣନ୍ତୁ, ସେ ଦେଖନ୍ତୁ, ସେମାନେ ତାଙ୍କ ମାନେ ସିଏ ଯେଉଁଟା ଯାତ୍ରାରେ ତାଙ୍କର ଯେଉଁ ମାନେ ଯେମିତି ଆକ୍ଟିଂ ଅଛି, ମାନେ ସିଏ ସେମିତି ହିଁ କରୁଛନ୍ତି। ଏମାନେ ତାଙ୍କ ମାନେ ରିଲ୍ ଲାଇଫ୍ରେ ଯା, ରିଏଲ୍ ଲାଇଫ୍ରେ ବି ସେମାନେ ସେଇଆ।
ଆଉ ଗୋଟେ କଥା କହିବା, ଆପଣ ରାନୀ ଦିଦିଙ୍କର ବର୍ତ୍ତମାନ ପ୍ରଶଂସା କରୁଛନ୍ତି। ଏବେ ଦେଖିବେ କିଛି ଦିନ ତଳେ ରାନୀ ପଣ୍ଡା ତାଙ୍କର ଯାତ୍ରା ପେଣ୍ଡାଲରେ ଗୋଟେ ଆନାଉନ୍ସ କରିଥିଲେ 10 କୁଇଣ୍ଟାଲ ମଟନ ଦେବେ, ଅନ୍ନଛତ୍ର କେନ୍ଦ୍ର ଖୋଲିବେ। ତା ଭିତରେ କିଛି ଗୁଜବ ଉଠିଲା କି କିଛି ବିବାଦ ହେଲା, କିଛି ଲୋକ ମଧ୍ୟ କହିଲେ ଯେ ମଟନ ବଦଳରେ ଆମକୁ ଆଳୁ ମିଳିଲା। ଏଇଟା କେତେ ଦୂର ଯୁକ୍ତିଯୁକ୍ତ?
ଦେଖନ୍ତୁ, ଯେଉଁ ପୁଅଟା କହିଛି ତା ମୁହଁରୁ ଦେଖି ଜଣା ପଡ଼ୁଛି ସିଏ ବୋଧେ 5 ବର୍ଷ କି 10 ବର୍ଷ ହେଲା ମଟନ ଖାଇନି। ତା ଘରେ ବୋଧେ କେହି ମଟନ ଖାଇନାହାନ୍ତି। ମାନେ ଏପଟେ ଯାଇକିନା ଖାଇ ଦେଉଛନ୍ତି, ସେପଟେ ହାତ ଧୋଇକିନା ଆସି କହୁଛନ୍ତି କ'ଣ ନା ଆମକୁ ମଟନ ଦେଇନାହାନ୍ତି, ଆଳୁ ଝୋଳ ଦେଇଛନ୍ତି। ଏପଟେ ଖାଉଛନ୍ତି, ସେପଟେ ଯେଉଁ ଅନ୍ୟ ତାଙ୍କର ଏଗନେଷ୍ଟ ଯେଉଁମାନେ ଅଛନ୍ତି, ସେଇମାନେ ଆସିକିନା ପଇସା ଦେଇକି ପୁଣି ଏପଟେ ତାଙ୍କୁ କୁହାଉଛନ୍ତି। ତାରେ ଏମାନଙ୍କ ଯଦି ତୁ କାହିଁ ବେକାର ଆସିକି ମାନେ ରାନୀ ପଣ୍ଡାକୁ ବଦନାମ କରୁଛୁ? ତୁ ଯଦି ଭଲରେ କହିଥାନ୍ତୁ, ରାନୀ ଦିଦି ହେଲେ ତୋ ଘରକୁ ହେଲେ ଦେଇଥାନ୍ତେ, ମାନେ କିଲେ ଖଣ୍ଡେ ମଟନ ପଠେଇ ଦେଇଥାନ୍ତେ। କାହିଁ ବେକାର ଆସି ମାନେ ବଦନାମ କରୁଛୁ? ତାପରେ ଏମାନେ ହେଉଛନ୍ତି ମାଗେଣା ମାଗେଣା ମାନେ ଖାଇବା ଲୋକ। ଏମାନେ ଯଦି ମାନେ ପିଆଜ দিব, ସେମାନେ ପିଆଜକୁ ପେଳ ଭାବି ବି ଖାଇଦେବେ ସେମାନେ।
ଗୋଟେ କଥା କହିବେ ମ୍ୟାଡ଼ାମ ଯେ କୋଉଠି ନା କୋଉଠି ରାନୀ ପଣ୍ଡାକୁ ଏ ଏକ ପ୍ରକାର ଷଡ଼ଯନ୍ତ୍ର କରୁଛନ୍ତି ବିରୋଧୀମାନେ ବା ସେମାନେ ଗୋଟେ ଅପପ୍ରଚାର କରୁଛନ୍ତି ବଦନାମ କରିବା ପାଇଁ କି?
ଆଜ୍ଞା, ନିଶ୍ଚିନ୍ତ ଭାବରେ ତାଙ୍କର ଯେଉଁମାନେ ଏଗନେଷ୍ଟ ଅଛନ୍ତି ଖଣ୍ଡଗିରିରେ, ମାନେ ସେଇମାନେ ହିଁ ଅପପ୍ରଚାର କରୁଛନ୍ତି, ରାନୀ ଦିଦିକି ଅପୋଜ କରୁଛନ୍ତି। ସେଇଠି କେଡ଼େ ଯାତ୍ରା ଜଗତରେ ବହୁତ ବଡ଼ ବଡ଼ ମୁଣ୍ଡି ଆର୍ଟିଷ୍ଟ ମାନେ ବି ଅଛନ୍ତି, ସେମାନେ କାହିଁ ଦେଉନାହାନ୍ତି? ସେମାନଙ୍କର ପାଣି ଗୋଟେ ପାଣି ପାଉଚଟେ ଦେବାକୁ ସେମାନଙ୍କର ଔକାତ ନାହିଁ। ବାକି ରାନୀ ଦିଦି ତମମାନଙ୍କୁ ସେତିକି ଭଲ ପାଆନ୍ତି, ତାଙ୍କର ସେତିକି ଆଶୀର୍ବାଦ ସେ ଚାହାନ୍ତି ତମଠାରୁ ବୋଲି ସେଇଥିପାଇଁ ସେ ମଟନ ବୁଝି। ଆରେ ଦେଖ, ମଟନ ମାନେ ଆଳୁ ଝୋଳରେ କ'ଣ ପଇସା ଖର୍ଚ୍ଚ ହେଉନି? ହେଉଛି। ଆରେ ମଣିଷ ଆଳୁ ଝୋଳ ବି ବେଳେ ପଡ଼ିଲେ ମାନେ ପାଉନି ଖାଇବାକୁ।
ତ ତମେ ମାନେ ରାନୀ ଦିଦିକି କହୁଛ କି ମୋତେ ଆମକୁ ମଟନ କାହିଁକି ଦେଲେନି?
ମ୍ୟାଡ଼ାମ, ଆଉ ଗୋଟେ କଥା କହିବା, ରାନୀ ପଣ୍ଡା କଥା ଯେତେବେଳେ ଉଠୁଛି, ସେତେବେଳେ ଯେତେବେଳେ କୌଣସି ଗରିବ ଲୋକର ଘରଟିଏ ପୋଡ଼ିଗଲା, ସେତେବେଳେ ରାନୀ ପଣ୍ଡା ଖୋଜା ପଡ଼ୁଛି। ଯେତେବେଳେ କୌଣସି ବାପର ପୁଅଟେ ପାଠ ପଢ଼ିବାକୁ ଯାଉଛି, ସେଠି ରାନୀ ପଣ୍ଡା ଖୋଜା ପଡ଼ୁଛି। ଯେତେବେଳେ ଯୋଉଠି ରାନୀ ପଣ୍ଡା, ସେଠି ସାହାଯ୍ୟର ହାତ। ଏତେ ସବୁ ସାହାଯ୍ୟ କଲା ଭିତରେ ରାନୀ ପଣ୍ଡାକୁ କାହିଁକି ବଦନାମ କରାଯାଉଛି?
ଆରେ ମୁଁ ବା କହିଲି, ଯେଉଁମାନେ ତାଙ୍କର ସବୁ ମାନେ ଶତ୍ରୁମାନେ ଅଛନ୍ତି, ଆପଣ ଜାଣିଥିବେ, ସେଇମାନେ ହିଁ ସବୁ ଏଇସବୁ କରଉଛନ୍ତି। ରାନୀ ଦିଦିଙ୍କୁ ଓଡ଼ିଶାର ଲୋକ ବହୁତ ଭଲ ପାଆନ୍ତି, ଆଉ ମୁଁ ଖାସ କରି ମୁଁ ତାଙ୍କୁ ବହୁତ ଭଲ ପାଏ। ଆଉ ମାନେ ତାଙ୍କ ବିଷୟରେ ମୁଁ ତ ଯେତେ କହିଲେ ବି ବହୁତ କମ୍ ପଡ଼ିବ। ଆଉ ଯେଉଁମାନେ କହୁଛନ୍ତି, ସେମାନେ ହେଉଛନ୍ତି ପକ୍କା ମା ଘିଆ ମାନେ କହୁଛନ୍ତି।
ଗୋଟେ କଥା ଯେ ବର୍ତ୍ତମାନ ଯେଉଁ ମିଷ୍ଟିକି ଆମେ ଦେଖୁଛୁ ଯେ ଆଗାମୀ ଦିନରେ ଯେଉଁ ଖଣ୍ଡଗିରି କୁମ୍ଭମେଳାରେ ଯାତ୍ରା ମହାସମାରୋହ ପଡ଼ିଛି, ସେଠି ମିଷ୍ଟି ଅପା ସେଠି ଡ୍ୟାନ୍ସ କରିବେ?
ମୁଁ ନିଶ୍ଚିନ୍ତ ଭାବୁଛି କରିବି, କାହିଁକିନା ଯେହେତୁ ଆହୁରି ବି ବହୁତ, ମୁଁ କହିଲି ଆହୁରି ବହୁତ ଦିନ ଅଛି, ଚାଲିଛି କଥାବାର୍ତ୍ତା ଯିବାର। ବହୁତ ଖୁସି ବି ଅଛି। ଆଜି ବି ମୁଁ ଖଣ୍ଡଗିରି ମେଳା ଆସିକି ମୋତେ ବହୁତ ଖୁସି ଲାଗୁଛି।
ନିହାତି ଭାବେ। ଆଉ ଗୋଟିଏ କଥା, ଶେଷ ପ୍ରଶ୍ନ ଆମେ ଆପଣଙ୍କୁ ପଚାରିବୁ ଯେ ଅଶ୍ଳୀଳତା ବିନା ନାଟକ ମଧ୍ୟ ହେଇପାରେ। ଆମେ ବି ଲଗାତାର 3 ଦିନ ହେଲା ଖବର ସଂଗ୍ରହ କରୁଛୁ, ଖବର ମଧ୍ୟ ପରିବେଷଣ କରୁଛୁ। ହଁ।
ଅଶ୍ଳୀଳତା ବିନା ନାଟକ ବି ହେଇପାରିବ। ଆଉ ଯେଉଁମାନେ କହିଥିଲେ କି ଆମେ କ'ଣ ଟିଭି ମେଲେଇକିନା ଆଖି ଫାଡ଼ିକି ଦେଖିବୁ କ'ଣ ଚାଲିଛି, କ'ଣ ଅଶ୍ଳୀଳତା କହୁଛନ୍ତି, ତାଙ୍କ ମୁହଁରେ ବି ମାଇଲା ଭଳିଆ ଠିକ୍ ଲାଗିଥିବ ଯେ ଅଶ୍ଳୀଳତା ବିନା ବି ନାଚ ମାନେ ଯାତ୍ରା ବି ହେଇପାରେ।
ମ୍ୟାଡ଼ାମ, ଗୋଟେ କଥା, ଲଗାତାର 3 ଦିନ ହେଲା ଖବର ସଂଗ୍ରହ କରୁଛୁ, ଅନେକ ଯାତ୍ରା ପେଣ୍ଡାଲ ଦେଖୁଛୁ, ସବୁଠି ଦେଖିବା ଗହଳି ରହୁଛି ଏବଂ ହାଉସଫୁଲ୍ ମଧ୍ୟ ଚାଲିଛି। ସେ ରାନୀ ପଣ୍ଡା କଥା କହିବା, ପୀୟୁଷଙ୍କ କଥା କହିବା, ବିନା ଅଶ୍ଳୀଳତାରେ, ବିନା ଆଇଟମରେ ବର୍ତ୍ତମାନ ଦେଖିବା ହାଉସଫୁଲ୍ ଚାଲିଛି, ଲୋକ ମଧ୍ୟ ଗ୍ରହଣ କରୁଛନ୍ତି। କାହିଁକି ଗୋଟେ ମିଛ ଅପପ୍ରଚାର ଚାଲିଲା?
ଦେଖନ୍ତୁ, ଆଗରୁ ଯେତେବେଳେ ଯାତ୍ରାରେ ଆଇଟମ୍ ନଥିଲା, ସେତେବେଳେ ବି ଲୋକ ହାଉସଫୁଲ୍ ହେଉଥିଲେ, ଲୋକ ଦେଖିବାକୁ ବି ଆସୁଥିଲେ। ତ ସେମ୍ ଏବେ ବି ସେଠି ଯଦି ରାନୀ ପଣ୍ଡା ଭଳିଆ କଳାକାର ଥବ, ସେଠି କୌଣସି ଆଇଟମ୍ ଗାର୍ଲର ଆଉ କୌଣସି ଆର୍ଟିଷ୍ଟର ବି ସେଠି ଜରୁରତ ପଡ଼ିବନି।
ଗୋଟେ ମ୍ୟାଡ଼ାମ, ଗୋଟିଏ ଶେଷ ପ୍ରଶ୍ନ ଯେ ଆଇଟମ୍ ଗାର୍ଲଙ୍କର ଗୋଟେ ନିର୍ଦ୍ଧାରିତ କିଛି ସୀମା ଥାଏ ବା ସେମାନଙ୍କର କିଛି ସଂଜ୍ଞା ଥାଏ ଯେ ଆଇଟମ୍ ଗାର୍ଲ ହେଲେ ତମେ ଏଇ ହିସାବରେ ନାଚିବ, ଏତିକି ଅଙ୍ଗ ପ୍ରଦର୍ଶନ କରିବ, ସେମିତି କିଛି ନିୟମ ଥାଏ କି?
ସେମିତି କିଛି ନିୟମ ଯେହେତୁ ନଥାଏ, ବାକି କିନ୍ତୁ ଏମାନେ ମାନେ ସେଇଟା କିଛି ଭାବୁନାହାନ୍ତି, ଯେଉଁଠି ଯାଉଛନ୍ତି ନିଜ ଇଚ୍ଛାରେ କାମ କରୁଛନ୍ତି। ଆଉ ସେଠି କୌଣସି ମାଲିକ, ମ୍ୟାନେଜର, କୌଣସି କମିଟି ମେମ୍ବର ଚାହାନ୍ତିନି କି ଆମ ଇଚ୍ଛାରେ ତମେ ଏମିତି ନଙ୍ଗଳା ହେଇକି ଦେଖେଇବ। ଏମାନେ ତାଙ୍କ ମନମୁଖୀ କାମ କରୁଛନ୍ତି ମଞ୍ଚରେ।
ଗତକାଲି ଯେଉଁ କହୁଥିଲେ ଆପଣ ଚେୟାର ମାଡ଼ ହେଲା, ସେ ଚେୟାର ମାଡ଼ ପ୍ରକୃତରେ ରହସ୍ୟ କ'ଣ ଥିଲା? କାହିଁକି ଚେୟାର ମାଡ଼ ହେଲା?
ସେଇଟା ତ ମୁଁ ଜାଣିନି, କାହିଁକିନା ମୁଁ ଆଜି ମୋର ସେଇଠିକି ଯିବାର ଥିଲା। ବାକି ଏଇ ଯେଉଁ ଜାଣିଥିବେ ଖଣ୍ଡିମାନଙ୍କ ପାଇଁ ମୁଁ ସେଇଠି ଜାଣିପାରିଲିନି, ଯାଇପାରିଲିନି। କିନ୍ତୁ ମୋ ମତରେ ଚେୟାର ମାଡ଼ଟା ହେଇଛି, ବହୁତ ବଢ଼ିଆ ହେଇଛି, କିନ୍ତୁ ମୁଁ ବହୁତ ଖୁସି ଆଉ ଗୋଟେ ତାଳି ବି ମାରୁଛି ଏଇଠି।
କୋଉଠି ନା କୋଉଠି ଯେଉଁ ଅଶ୍ଳୀଳତାକୁ ବର୍ତ୍ତମାନ ଲୋକ ପ୍ରତିବାଦ କଲେଣି, ଲୋକମାନେ ବିରୋଧ କଲେଣି ଏବଂ ଆଗାମୀ ଦିନରେ ଏଇ ଅଶ୍ଳୀଳତାକୁ ବନ୍ଦ କରାଯିବ। କୋଉଠି ନା କୋଉଠି ବର୍ତ୍ତମାନ ବି କୁହାଯାଉଛି ଯେ ସାଧାରଣ ଜନତା ଆଇଟମ୍ ଗାର୍ଲକୁ ଦେଖିବାକୁ ଚାହୁଁଛନ୍ତି, ଆଇଟମ୍ର ଡ୍ୟାନ୍ସ ଦେଖିବାକୁ ଚାହୁଁଛନ୍ତି, କିନ୍ତୁ ଅଶ୍ଳୀଳତାକୁ ଦେଖିବାକୁ ଚାହୁଁନାହାନ୍ତି ଆଉ ଅଙ୍ଗ ପ୍ରଦର୍ଶନ ଦେଖିବାକୁ ଚାହୁଁନାହାନ୍ତି। ଆପଣ ତା ସପକ୍ଷରେ କେତେ ଯିବେ ତା?
ମୁଁ ବହୁତ ଖୁସି। ସବୁ ମୁଁ କହିଲି ବା, ଖାଲି ଆମ ମାନେ ଏଇ ମାନେ ଖଣ୍ଡଗିରିରେ ଯଦି ବନ୍ଦ କରାଗଲା, ମୁଁ ତ ସେଇଥିପାଇଁ ବହୁତ ଖୁସି। ଖାଲି ଆମ ଖଣ୍ଡଗିରି ନୁହେଁ, ଆମ ଓଡ଼ିଶାର ପ୍ରତ୍ୟେକ ମଞ୍ଚରେ, ପ୍ରତ୍ୟେକ ଜାଗାରେ ଯଦି ଏଇ ଅଶ୍ଳୀଳକୁ ବନ୍ଦ କରାଯିବ, ବହୁତ ବଢ଼ିଆ ହେବ ଆଉ ବହୁତ ବେଟର୍ ମୋ ମତରେ।
ନିହାତି ଭାବେ ଦେଖୁଥିଲେ, ଆମ ସହ ଯୋଡ଼ି ହେଇଥିଲେ ଆଇଟମ୍ ଗାର୍ଲ ମିଷ୍ଟି, ଯେଉଁଥିପାଇଁ କି ଗତକାଲି ଏକ ଘଟଣାକୁ ନେଇକି ଯାତ୍ରା ପେଣ୍ଡାଲରେ ଚେୟାର ମାଡ଼ ହୋଇଥିଲା ଏବଂ ଆଜି ମଧ୍ୟ ଆଇଟମ୍ ଗାର୍ଲ ମିଷ୍ଟିଙ୍କର ସେଠି ଆଇଟମ୍ ଡ୍ୟାନ୍ସ ଥିଲା, କିନ୍ତୁ ତାଙ୍କୁ ବିରୋଧ କରାଗଲା, ତାଙ୍କୁ ମନା କରାଗଲା। କେଉଁଠି ନା କେଉଁଠି ତାଙ୍କ ପେଟ ପାଟଣା କଥା, ପେଟକୁ ନାତ ମରାଗଲା ଏବଂ ସିଧାସଳଖ ସେ କ୍ଷୋଭ ମନରେ କହୁଛନ୍ତି, ଆଇଟମ୍ ଗାର୍ଲର ମାନେ ହେଉଛି ଅଙ୍ଗ ପ୍ରଦର୍ଶନ କରିବା ନାହିଁ, ଆଇଟମ୍ ଗାର୍ଲ ନାଚିପାରିବେ ଏବଂ ଅଶ୍ଳୀଳତାକୁ ପ୍ରଶ୍ରୟ ଦେବା ନାହିଁ। ଏବଂ ଗୋଟିଏ ବଡ଼ କଥା କହୁଛନ୍ତି ଯେ ଆଗାମୀ ଦିନରେ ମଧ୍ୟ ଯେଉଁ ଯାତ୍ରା ପେଣ୍ଡାଲ ଅଛି ବା ଯାତ୍ରାରେ ମଧ୍ୟ ସେ ମଧ୍ୟ ନିଶ୍ଚିତ ଆଇଟମ୍ ଗାର୍ଲ ଭାବରେ ଆଇଟମ୍ ଡ୍ୟାନ୍ସ ଦେଖାଇବେ, ଦର୍ଶକମାନଙ୍କୁ ମନୋରଞ୍ଜନର ଖୋରାକ ଯୋଗାଇବେ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।